ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି ବହୁତ ଦିନର ଅପେକ୍ଷା ପରେ ବାହାରିବାକୁ ଯାଉଛି ଦଶମ ପିଲାଙ୍କର ପରୀକ୍ଷା ଫଳ। ଜାଣି ରଖନ୍ତୁ, ଇଏ କୌଣସି ବି ଫେକ୍ ନ୍ୟୁଜ୍ ନୁହଁ, ପୁରା କନଫର୍ମ ଡେଟ୍ ଆସିଯାଇଛି। ଏଇ ଦିନ ହିଁ ଦଶମ ପିଲାଙ୍କର ପରୀକ୍ଷା ଫଳ ବାହାରିବ। ବହୁତ ବଡ଼ ବଡ଼ ନ୍ୟୁଜ୍ ଏବଂ ଆର୍ଟିକାଲରେ ଏ ନ୍ୟୁଜ୍ ମଧ୍ୟ ଆସିଗଲାଣି। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି କେବେ ବାହାରିବ ଦଶମ ପିଲାଙ୍କର ପରୀକ୍ଷା ଫଳ। କେବଳ ସେତିକି ନୁହଁ, ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଆପଣଙ୍କ ନିଜ ଫୋନ୍ରେ କିଭଳି ଭାବରେ ଦଶମ ପରୀକ୍ଷା ଫଳ ଚେକ୍ କରିପାରିବେ, ତାହା ବି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେତେବେଳେ ବି କନଫର୍ମ ଡେଟ୍ ଆସିବ, ଦଶମ ପିଲାଙ୍କର ପରୀକ୍ଷା ଫଳ କେବେ ବାହାରିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ନେଇ ଆସିବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏବେ ଓଟିଭି ଠାରୁ ଆରମ୍ଭ କରିକି କନକ ନ୍ୟୁଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଗୋଟିଏ ନ୍ୟୁଜ୍ ଦେଖିବାକୁ ମିଳିବ, ଯାହାକି ଏଇଟା ପୁରା କନଫର୍ମ ନ୍ୟୁଜ୍, ଯାହାକି ଜୁଲାଇ 29 ତାରିଖ ଦିନ ବାହାରିବାକୁ ଯାଉଛି ଦଶମ ପିଲାଙ୍କର ପରୀକ୍ଷା ଫଳ, ଯାହାକି ପୁରା ଫାଇନାଲ୍ ଡେଟ୍ ଆସିଛି। ଆଉ ଆପଣ ଏକଥା ଜାଣିଥିବେ, ଆଗରୁ ବହୁତ ସାରା ଫେକ୍ ନ୍ୟୁଜ୍ ଆସୁଥିଲା, 27 ତାରିଖ ଦିନ ବାହାରିବ, 28 ତାରିଖ ଦିନ ବାହାରିବ, ଏଇଭଳିଆ ବହୁତ ସାରା ନ୍ୟୁଜ୍ ଆସିଥିଲା। କିନ୍ତୁ ଆଗରୁ ଆଉ ଗୋଟେ ବି ଅଫିସିଆଲ ନ୍ୟୁଜ୍ ଆସିଥିଲା, ଯାହାକି ଏଇ ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ, ଯାହାକି ଫାଇନାଲି ବାହାରି ଯାଇଛି। ଜୁଲାଇ 29 ତାରିଖ ଦିନ ହିଁ ଦଶମ ପିଲାଙ୍କର ପରୀକ୍ଷା ଫଳ ବାହାରିବ। ତ ଆପଣ ଆପଣଙ୍କ ନିଜ ଫୋନ୍ରେ କିଭଳି ଭାବରେ ଦେଖିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ପାଇଁ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ odisharesults.nic.in। ଭଲସେ ଦେଖନ୍ତୁ, ପୁରା ଏଇଭଳି ଲେଖି ଯେତେବେଳେ ସର୍ଚ୍ଚ କରିଦେବେ, ଆପଣଙ୍କ ଆଗରେ ଟୋଟାଲ୍ ୱେବସାଇଟ୍ଟି ଅନ୍ ହୋଇଯିବ। ଆଉ ଆପଣ ଯେତେବେଳେ ଏଇଠି ତଳକୁ ଆସିବେ, ଏଇଠି ଗୋଟେ ଅପସନ୍ ମିଳିବ ବିଏସ୍ସି ଓଡ଼ିଶା ଲେଖା ହେଇକି। ହେଲେ ଏଠି ଯେଉଁ ଲିଙ୍କଟା ଅଛି, ଏଇଟା ଏବେ 2019ର, କିନ୍ତୁ 29 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବ, ସେଠି 2020 ଲେଖା ହୋଇଯିବ। ଆଉ ଯେତେବେଳେ 2020 ଆସିବ, ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଆପଣଙ୍କ ନାଁ ଆଉ ରୋଲ୍ ନମ୍ବର ମାଗିବ। ସିମ୍ପଲି ଆପଣ ଆପଣଙ୍କ ନାଁ ଆଉ ରୋଲ୍ ନମ୍ବର ଦେଇକି ଯେତେବେଳେ ସବମିଟ୍ କରିଦେବେ, ଟୋଟାଲ୍ ଆପଣଙ୍କ ଦଶମ ପରୀକ୍ଷାର ଟୋଟାଲ୍ ରେଜଲ୍ଟ ସବୁ କିଛି ଦେଖିପାରିବେ, କେଉଁ ସବଜେକ୍ଟରେ କ'ଣ ଅଛି। ଏଇଭଳି ଭାବରେ ଚାହିଁଲେ ଆପଣ କାହାର ବି ରୋଲ୍ ନମ୍ବର ଆଉ ନାଁ ମାରିକି ଟୋଟାଲ୍ ଦଶମ ରେଜଲ୍ଟକୁ ଚେକ୍ କରିପାରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ଭଲ ହୋଇଥିବ।